ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to our YouTube channel. ପୁଣି ଗୋଟେ ଆନଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ମୁନ୍ନା ପ୍ରିୟା ବ୍ଲଗ୍ସକୁ। ସୋ ଆଜି ହେଉଛି କୋଲକାତାରେ ବୁଲିବାର ଫାଷ୍ଟ ଡେ। ଆକ୍ଚୁଆଲି ଆଜି ଟିକେ ଲେଟ୍ ହେଇଗଲା, କାରଣ କାଲି ବହୁତ ଲେଟ୍ ନାଇଟ୍ରେ ଆସିକି ପହଞ୍ଚିଥିଲୁ। ସୋ ବାହାରିକି ଯିବା ପାଇଁ ଲେଟ୍ ହେଇଗଲା। ଆଉ ଯାଉଛୁ ଆମେ ଏବେ ଚାଲି ଚାଲିକା। ଆଉ ଆଜି କୁଆଡ଼େ କୁଆଡ଼େ ଯିବୁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବୁ। ପ୍ରବଳ ଗରମ ହେଉଛି। ଆକ୍ଚୁଆଲି ଏଇ ଦିନରେ ଆସିବାର ଆମର ପ୍ଲାନ୍ ନଥିଲା, ସଡନ୍ ଟୁର୍ ପ୍ଲାନ୍ ହେଇଗଲା। ସୋ କିଛି କରି ବି ହେଲାନି, ସୋ ଆସିବାକୁ ବାଧ୍ୟ ହେଲୁ। ଆଉ ଲେଟ୍ସ ଚାଲନ୍ତୁ ଯିବା। ଆଉ ବାପା, ମା, ଗୁଗୁଲ ସମସ୍ତେ ଆଗରେ ଯାଉଛନ୍ତି, ଯିବା। ଆଉ let's start our video from now. Taxi booking ହେଉଛି, ଏଇଥିରେ ଯିବା। ତମେ ଟ୍ୟାକ୍ସି ସହିତ ପୁରା ମ୍ୟାଚ୍ ହଉଛ ମ। ଓଏ ଟ୍ୟାକ୍ସି, ତମକୁ ଡାକିବି କି ଟ୍ୟାକ୍ସି ଏଥର? ନୂଆ ନା ଦେବି କି ତମର? ହଁ, ଆରେ ଓକେ, ତ ଚାଲନ୍ତୁ ଯିବା। ଟ୍ୟାକ୍ସି ଆମର ହେଇଗଲା ରେଡ଼ି, ଏଇଥିରେ ଯିବା। କଲିକତାରେ ତ ଆପଣ ଜାଣିଛନ୍ତି ଟ୍ୟାକ୍ସି ହିଁ ଇମ୍ପୋର୍ଟାଣ୍ଟ, ଚାରିଆଡ଼େ ଖାଲି ଟ୍ୟାକ୍ସି ନହେଲେ ଓଲା, ଉବର, ଅଟୋ। ତ ଆମେ ଏବେ ଚାଲିଲୁ ବୁଲିବା ପାଇଁ। ଟ୍ରାଫିକ୍ ପଡ଼ିଗଲା ଏଠି ଆମର। କଲିକତାରେ କେତେ ଅଧିକା ଟ୍ରାଫିକ୍ ହେଉଛି ନା କ'ଣ?
हम्म?
कोलकाता में ज़्यादा ट्रैफिक है।
सब सारा चोर है कलकत्ता में।
अरे नहीं, कलकत्ता कलकत्ता हम घूमने आए हैं, अब ऐसा मत बोलिए।
लग रहा है इंक्वायरी कर रहा है कि अरे हम यही जगह रहता बाबू, कांटा का पास गंगाधार।
ମେଟ୍ରୋରେ ଯିବାର ପ୍ଲାନ୍ ହେଇ, ସୋ ଏଟା ମେଟ୍ରୋ ଷ୍ଟେସନକୁ ଆସିଲୁ।
ମେଟ୍ରୋରେ ତମର ଫାର୍ଷ୍ଟ ଟାଇମ୍ ନା?
ମେଟ୍ରୋରେ ଦେଖିବା କ'ଣ ଏଟା ଭିତରୁ ବଢ଼ିଆ ହାୱା ଆସୁଛି। ଭିତରେ ମିଳିବ ପାଣି ବୋତଲ? ମିଳିବନି ଭିତରେ। ଏଇଠୁ ଖୋଜୁଛ, ଏଇଠୁ ତ ଗରମ ପାଣି ଗୁଡ଼ା। ଗୁଗୁଲ ଆମର ଆଗୁଆ ଚାଲି ଚାଲି ପଳେଇଲେଣି। ଆଉ ଭିତରେ ସବୁ ଅଛି ଆଭେଲେବୁଲ୍ ନାଇଁ? ବୁକିଂ ବି ଏଇଠି ହବ। ହଁ, ଆମେ ଆସିକି ଅପେକ୍ଷା କରିଛୁ ଆଉ କାରଣ ସେମାନେ ଆସିନାହାନ୍ତି। ଚଗୁଲ ନନା ଆଉ ଜଣେ ଭାଇ ସେ ଆସିବେ, ସେ ଏପର୍ଯ୍ୟନ୍ତ ଆସିନାହାନ୍ତି। ସେ ଆସିଲା ପରେ ଆମେ ଯିବୁ କାଳିଘାଟ। ମେଟ୍ରୋରେ ଫାର୍ଷ୍ଟ ଟାଇମ୍ ଯିବା, ଦେଖିବା କ'ଣ ଫିଲ୍ ହେଉଛି। ସେଇ ତ ଟ୍ରେନ୍, ବାକି ଭିତରେ ଟିକେ ଯିବ ବୋଧେ ଆଉ ନାଇଁ?
ମେଟ୍ରୋ।
ହଁ, ମେଟ୍ରୋରେ ଏଇଟା ଫାର୍ଷ୍ଟ ଟାଇମ୍ ନା, ମେଟ୍ରୋ ତ ଆମ ଓଡ଼ିଶାରେ ଆଭେଲେବୁଲ୍ ନାହିଁ।
ମୁଁ ବସିଛି। ମୁଁ କାଲକାଟା ଆସିଥିଲି।
ହଉ, ଆଚ୍ଛା, ମୁଁ ବି କାଲକାଟା ଆସିଛି କିନ୍ତୁ ବସିନି କେବେ, ଫାର୍ଷ୍ଟ ଟାଇମ୍ ବସିବା ଆଉ ଏଥିରେ କ'ଣ ଅଛି। ଏଇଟା ଟିକେଟ୍ କାଉଣ୍ଟର, ଏପଟେ ଏଣ୍ଟ୍ରି ସାଇଡ୍। ବାସ୍, ଏଇଟା ଦେଖେଇଲେ ଯାଇକି ଖୋଲୁଛି ଲକ୍। ସମସ୍ତେ ଧୀରେ ଧୀରେ ଆସୁଛନ୍ତି। ଏଇଟା ଦେଖେଇଲେ ଯେ ଖୋଲୁଛି, ସେଇଟା ଜାଣିବାକୁ ଟିକେ ଟାଇମ୍ ଲାଗିବ ଟିକେ। ଓକେ, ସବୁ ଆସିଲ ତ? ଆସ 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 ଆସ। ଏଇଟା ହଉଛି ମେଟ୍ରୋ। କେତେଟାରେ ଟ୍ରେନ୍ ଅଛି? ଏଇଟା ମେଟ୍ରୋ ଷ୍ଟେସନ। ଆରେ ବା, ପାଣି ଦେଖାଯାଉଛି।
ପାଣି ଦେଖାଯାଉଛି।
ଏଟା ପାଣି ପଡ଼ିଛି ଏଠି
ନା, ତଳେ ବୋଲି ପାଣି ଦେଖାଯାଉଛି।
ତଳେ ବୋଲି କହ। ଏଟା ତମେ ଯେମିତି 100 ଫୁଟ ତଳେ କହୁଛ। ଆସୁନା ଆଡ଼େ ଏପଟକୁ। 5 ଟଙ୍କା ପକେଇଲେ ଓଜନ ହବ, କିନ୍ତୁ ମେସିନ୍ ଖରାପ ଗଲା। 5 ଟଙ୍କା ଗଲା, ଗଲା 5 ଟଙ୍କା ଗଲା। 5 ଟଙ୍କା ପଡ଼ିଲା, ହେଲେ ହେଲାନି ଆଉ। ନା ନା, ରୁହ ରୁହ, ଏଇଠି କ'ଣ ଗୋଟେ ଥିବ।
ଏଇଟା ଚିପିକି ପଇସା ପକେଇବାର ଥିଲା।
ଆଉ ଥରେ ପଳେଇନି।
ଏଇଟା ଚିପିକି ପଇସା ପକେଇବ।
ଚିପିକି ପକେଇଲି।
ଗୋଡ଼ ଲଗା, ଜୋତା ମାଡ଼, ଜୋତା ମାଡ଼, ଜୋତା ଓହ୍ଲାନ୍ତିନି।
ତାହେଲେ ହେଲାନି କ'ଣ ପାଇଁ?
ତା ପଇସାଟା ବାହାରିବନି।
ନା।
ଚାଲ।
ଦେନ୍ ଚଢ଼େଇ ନହେଲେ।
ଆଗରେ ଯାଉନି।
ଗଲା। ଦେଖନ୍ତୁ, ଏଠି ଫ୍ରଡ଼୍ ହେଉଛି, ଫ୍ରଡ଼୍।
ହୁଁ।
ପଇସା ପଡ଼ିଲା, ହେଲେ ଓଜନ କିଛି ଦେଖାଉନି, ତା ମାନେ ଫ୍ରଡ଼୍ ହେଇଯାଉଛି ଏଠି।
କିଛି।
ଗୋଟେ ଛୁଆ କେତେ କଷ୍ଟରେ ଠିଆ ହେଇଥିଲା, କେତେ ଖୁସିରେ ଥିଲେ ଓଜନ ଦେଖିବା ପାଇଁ, ଗଲା, ଓଜନ ବି ଦେଖି ହେଲାନି।
क्या बढ़िया था गुरु।
କାହିଁକିନା ଉପରେ ତ କିଛି ଇଲେକ୍ଟ୍ରିସିଟି କନେକ୍ସନ୍ ନାହିଁ, ତ ଏଇ ତଳେ ମେ ବି ଏଇଠି କେଉଁଠି କନେକ୍ସନ୍ ଥିବ ତାର, ସେଇ ସାଇଡ଼୍ଟା ସେଇଥିରେ କରେଣ୍ଟ ପାସ୍ କରୁଛି। ଆଉ ଫାଇନାଲି ଆସିଗଲା ଟ୍ରେନ୍। ଆରେ, ଯିଏ ଯୋଉଠି ପାରେ ସେ ଠିଆ ହବ ନା? ଆରେ, ଏଠି ଯିବ କେମିତି?
ଖୋଲିବ ଗେଟ୍, ଖୋଲିବ ଅଟୋମେଟିକ୍।
ଏତେ ଲୋକ ତ ଅଛନ୍ତି।
এটা দেখ আমি দাঁড়াইছি।
କେତେ ଭିଡ଼!
হ্যালো, এটা দেখ আমি দাঁড়াইছি করার পরে।
ଛୁଆ କେମିତି ଠିଆ ହେଇଛନ୍ତି, କେତେ ଭିଡ଼ରେ। ଆମର ବାଡ଼ି ଷ୍ଟେସନ ନୁହଁ, ଏଟା ଗୋଟେ ଷ୍ଟେସନ ଆଇଲା। ଆଉ ଟ୍ରେନ୍ ଛାଡ଼ିଦେଲା, ଆମେ ସବୁ ଚାଲିଲେ ଟ୍ରେନ୍ ପିଛା ପିଛା। ଆମେ ଯେଉଁ ଷ୍ଟେସନ ଓହ୍ଲେଇଲୁ, ଏଇଟା କାଳିଘାଟ ଷ୍ଟେସନ। କାଳିଘାଟରୁ ଓହ୍ଲେଇକି ଆମେ ଏବେ ଯିବୁ ବୁଲିବା ପାଇଁ। ହେଇ ଏସ୍କେଲେଟର, ଏଇଠି ମଜା ଆସିବ। ଦେଖନ୍ତୁ ମ୍ୟାଡ଼ାମକୁ। ଚାଲ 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 ୟାର। ହଁ, ଫାଇନାଲି ତା ହାତ ଧରିକି ମୁଁ ନେଇ ଆସିଲି, ନହେଲେ ଆସିପାରୁନଥିଲେ। ଆଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଛୁଆ ନ ଡରିକି ଆସିଛନ୍ତି ଏସ୍କେଲେଟରରେ। ତମ ବାହାର କର ତମ ଟୋକନ, ନହେଲେ ତମକୁ ଛାଡ଼ିବେନି ବର୍ତ୍ତମାନ ଗେଟ୍ରେ। ଏଇପଟେ ହିଁ ଦିଅ ମୋର ଦଉନା, ଦିଅ ଦିଅଟା ଲୋଡ଼ ଦିଅ, ଦେଖେଇବି। 300 ଟୁକିଏ ନା, ଭିତରେ ପକେଇବାକୁ ପଡ଼ିବ।
ଭିତର ଗଳେ।
ଭିତରେ ପକେଇଲେ ଆଉ କ'ଣ ତମେ ଫାଙ୍କାରେ ପଳେଇ ଆସିବ ନା? ତା ଭିତରେ ପକା।
ଭିତର ପକା। ହଁ, ଆସିବନି ଏଠୁ।
ବାସ୍, ଆସ। ଭେରି ଗୁଡ୍।
ରହିଲା, ରହିଗଲା।
ଆଉ ଟିକେଟ୍ ନାହିଁ, ସଇଲା। ଆଉ ତମେ ଆଉ ଗୋଟେ କାହାକୁ ଦେଇଦିଅ ନା। ଏକ୍ଜିଟ୍, ବାହାରକୁ ଆମେ ଚାଲିଲୁ। ମେଟ୍ରୋରେ ତଳକୁ ଆସିବ ଯେମିତି, ଉପରକୁ ଯିବ ସେମିତି। ଆଉ
ପୁଣି ଗଲାବେଳକୁ ଆଉ ଟିକେଟ୍ କଟା ହଉଛି।
ହଁ, ଆଉ ଟିକେଟ୍ କାହିଁ କଟା? ଆସ ଆଡ଼େ। ନିଜେ ତ ଆମେ ଜାଣିନାହାନ୍ତି, ଆମେ କାହାକୁ କ'ଣ ଜଣେଇବା? ଫାଇନାଲି ସୂର୍ଯ୍ୟକିରଣ ମିଳିଲା, ବାହାରକୁ ଆମେ ଆସିଲେ। ସୋ ଫାଇନାଲି ଆମେ କାଳିଘାଟ ମନ୍ଦିରରେ ପହଞ୍ଚିଗଲୁ।
এখন আমাদের এই রক্তদান শিবিরকে
ପ୍ରବଳ ଖରା ହଉଛି।
এখান থেকে সহযোগিতা আছেন Jagannath Gupta, Institute of Medical Sciences and Hospital.
କାଳିଘାଟ ମନ୍ଦିର, କାଳିମା, କାଳିମା। ଏଇଠି ହେଇଗଲା ଫୋନ୍ର ଆକ୍ସିଡେଣ୍ଟ, ଆଉ ଫୋନ୍ ହାତରୁ ପଡ଼ିଗଲା, ଆଉ ଫୋନ୍ର ଗ୍ଲାସ୍ ଭାଙ୍ଗିଗଲା ଏଇଠି ପଡ଼ିକି ଫୋନ୍। ମାଙ୍କର ପ୍ରିୟ ବହୁତ ସୁନ୍ଦର ସୁନ୍ଦର ଏଠି ମନ୍ଦାର ଫୁଲର ମାଳ ଆଉ କଢ଼, ଲେମ୍ବୁ ମାଳ ସବୁ ମିଳୁଥିଲା, ଆଉ ଯେଉଁଟା ମାଙ୍କୁ ଚଢ଼େଇବା ପାଇଁ। ଆମେ ଏବେ ଯିବା ମନ୍ଦିର, ମାଙ୍କୁ ଦର୍ଶନ କରିବା, କାଳୀ ମାଙ୍କୁ ଦର୍ଶନ। ଜାଗା ନାଁ ହେଉଛି କାଳିଘାଟ। ସୋ କାଳୀ ମାଙ୍କର ମନ୍ଦିର ଏଠି ଅଛି, ବହୁତ ବଡ଼ ମନ୍ଦିର, ପ୍ରସିଦ୍ଧ ମନ୍ଦିର ବି। କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଟିକେ ପିଆ ହେଲା, ଏବେ ଯିବା। ମାଙ୍କ ଦର୍ଶନ ପାଇଁ ଆମେ ଲାଇନରେ ଠିଆ ହେଇଛୁ, ଆଉ ବହୁତ ଲମ୍ବା ଲାଇନ୍ ଥିଲା ଆକ୍ଚୁଆଲି। ଆଉ ଦିନ ଗୋଟେ ପରେ ମାଆଙ୍କର ପହଡ଼ ପଡ଼ିଯିବ, ସେଇଥିପାଇଁ ଆମେ ଜଲ୍ଦି ଜଲ୍ଦି ଦର୍ଶନ ପାଇଁ ମାଡ଼ିଗଲୁ ଆଗକୁ। କାଳିଘାଟ ମନ୍ଦିର ୱେଷ୍ଟବେଙ୍ଗଲର ସବୁଠୁ ବଡ଼ କାଳୀ ମାଆଙ୍କ ମନ୍ଦିର, ଯେଉଁଠିକି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି କି ମାନେ ବୋଦା ବଳି ପଡ଼ୁଥିଲା। ଆଉ ଦେଖନ୍ତୁ କେମିତି ବ୍ଲଡ଼ ପଡ଼ୁଛି, ଆଉ ଏଇଠି କଟା ହେଉଛି ଖାସି।
ସୋ ଆମର ଠାକୁର ଦର୍ଶନ, ମାଆଙ୍କ ଦର୍ଶନ ପରେ ଏବେ ଟିକେ ଲେମ୍ବୁ ପାଣି ପିଆ ହେଲା। ଆଉ ଲେମ୍ବୁ ପାଣି ପିଇକି ଠିଆ ହେଇଛୁ, ତାପରେ ଦେଖିବା ଆଉ କୁଆଡ଼େ ଯିବା। ଖରା ବହୁତ ଜୋରସେ ହେଲାଣି, ଲଞ୍ଚ ଟାଇମ୍ ବି ହେଇଗଲାଣି, 1:30 2ଟା, ଲଞ୍ଚ କରିଦେବା ଏବେ।
ସୋ ଆପଣମାନେ ଦେଖିଲେ କାଳିଘାଟ ମନ୍ଦିର ଆମେ ଯାଇଥିଲୁ ଆଉ ମେଟ୍ରୋରେ ଫାର୍ଷ୍ଟ ଟାଇମ୍ ଗଲୁ। ଏକ୍ସପିରିଏନ୍ସ କେମିତି କ'ଣ ହେଲା ଆପଣମାନଙ୍କ ସହିତ ସେୟାର ବି କଲୁ। ଆଉ କାଳିଘାଟ ମନ୍ଦିର ଏମିତି ମନ୍ଦିର ଯେଉଁଠିକି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି ଭୋଗ ସେଠି ନନଭେଜ୍ ଭୋଗ ହୁଏ ମାଆଙ୍କ ପାଖରେ, ଆଉ ବଳି ବି ପଡ଼େ, ପଶୁ ବଳି। ଆଉ ମାନେ ଭୟାନକ ଜିନିଷ ସବୁ ସେଠି ଥିଲା ଦେଖିବା ପାଇଁ। ଆଉ ଯେଉଁ କିଛିଟା ଭିଡ଼ିଓ ଯେଉଁଟା ଭିଡ଼ିଓଗ୍ରାଫି କରି ହେଲାନି, କାରଣ ଭିଡ଼ିଓଗ୍ରାଫି ସବୁକିଛି ସେଠି ଆଲାଉଡ଼୍ ନାହିଁ। ଆଉ ଫିର୍ ବି ମୁଁ ଲୁଚେଇକି ଯେତିକି ଭିଡ଼ିଓ କରିବା କଥା କଲି, ଆପଣମାନଙ୍କ ପାଖ ସହିତ ସେୟାର ବି କଲି। ଆଉ ମଟନ୍ ସେଠି ମାଆଙ୍କ ପାଖରେ ଭୋଗ ଲାଗି ହୁଏ, ଆଉ ଯେଉଁଟାକି ମଟନ୍ ଥାଳି ସହିତ ସେଟା ପରସାଯାଏ, ଭୋଗ ବି ମିଳେ ସେଠି, ବିକ୍ରି ହୁଏ। ବଟ୍ ଟାଇମ୍ ହେଇଗଲା ଯେହେତୁ ଆମେ ଖାଇପାରିଲୁନି ଭୋଗ। ଆଉ ଭୋଗ ପାଇଁ ଅର୍ଡ଼ର ଦେଇଥିଲୁ, ଫିର୍ ଲାଷ୍ଟରେ କ୍ୟାନସେଲ୍ କରିକି ପଳେଇ ଆସିଲୁ। ଆଉ ଏମିତିରେ ପୁଣି ନେକ୍ସଟ ଭିଡ଼ିଓ ଆସିବ। ସୋ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ନୋଟିଫିକେସନ୍ ଘଣ୍ଟି ଦବେଇବେ, ଏମିତି ବହୁତ ସାରା ଭଲ ପାଇବା ଦେବେ। ଆଗକୁ ଆହୁରି ଭଲ ଭଲ ଜାଗା ଆମେ କୋଲକାତାରେ ବୁଲିବାକୁ ଯିବୁ ଆଉ ଆପଣମାନଙ୍କ ସହିତ ସବୁ ସେୟାର କରିବୁ। ସୋ ଷ୍ଟେ ଟ୍ୟୁନ୍ ରୁହନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, love you all.